ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଏଇ ଜାଗାକୁ ଚାଲି ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ଗୋଟେ ବଢ଼ିଆ କଥାଟିଏ ଜଣେ, ମୁଁ କହିବି ଯେ ମଉସା ମାଉସୀ ଭଳି ହେବେ, ମୋ ନିଜସ୍ୱ ସମ୍ପର୍କ ନୁହଁ, ତାଙ୍କଠୁ ଗୋଟେ କଥାଟା ଶୁଣିଲି। ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଗୋଟେ ବିଶ୍ୱାସଟେ ରହିଛି, କୁହନ୍ତି କିଛି ଜଣଙ୍କର ଧାରଣା ରହିଛି ମଲା ପରେ ଆମେ ଯାଇକି ହେଇପାରେ ପ୍ରଭୁଙ୍କୁ ଭେଟି ପାରିବା। କିଛି ଜଣ କୁହନ୍ତି ସ୍ୱର୍ଗ ଆମେ ଯାଉ ଏଇଠୁ ମଲା ପରେ, ମାନେ ବଞ୍ଚିଥିବା ପରସ୍ଥିତିଟା ଯେତେବେଳେ ଆମେ ଚାଲିଯାଉ ହେଇପାରେ କିଏ ଭଗବାନଙ୍କୁ ଭେଟି ପାରନ୍ତି ବା ସ୍ୱର୍ଗ ବା ସ୍ୱର୍ଗରେ ଭଗବାନ ଥାଆନ୍ତି, ଏମିତି ଗୁଡ଼ାଏ ବିଶ୍ୱାସଟେ ରହିଛି। ସିଏ ଯେଉଁ କଥାଟି କହିଲେ ମୋ ହୃଦୟକୁ ଛୁଇଁଲା। ସେ କହିଲା ଆମ ଭିତରେ ଗୋଟେ ବିଶ୍ୱାସ ରହିଛି ମଲା ପରେ ପ୍ରଭୁଙ୍କୁ ଭେଟି ପାରିବା, ବଞ୍ଚିଥିବା ଅବସ୍ଥାରେ କ'ଣ ଆମେ ଭେଟି ପାରିବା ନାହିଁ? ସିଏ ମୋତେ ପଚାରିଲେ, ତମେ ଯେଉଁଠି ରହୁଛ ସେଇଟା କାହା ଘର? ମୁଁ କହିଲି ବାବାଙ୍କର। ଏବେ ଯେଉଁଠି ରହୁଛ? ମୁଁ କହିଲି ହଁ ମୋର। ବା ଯଦି ଭଡ଼ାରେ ରହୁଥିବ ତାହେଲେ? ମୁଁ କହିଲି ମାଲିକର ଘର। କହିଲା ତାହେଲେ ଯେଉଁଠି ଛୋଟବେଳେ ରହୁଥିଲ ସେଇଟା ବାବାଙ୍କର ଘର? ମୁଁ କହିଲି ହଁ। ଏବେ ଯେଉଁଠି ରହୁଛ ସେଇଟା ତମ ଘର? ମୁଁ କହିଲି ହଁ। ଯଦି ଭଡ଼ାଟିଆ ଘରେ ରହୁଥିବ ତାହେଲେ ସେ ଘର ମାଲିକର? ମୁଁ କହିଲି ହଁ। ଟିକେ ବଦଳେଇ ଦେବାନି? ଆଜି ପରଠୁ ଯେବେ ବି ତମକୁ କିଏ ପଚାରନ୍ତି ଛୋଟବେଳୁ କାହା ଘରେ ରହୁଥିଲ, ସିଏ କହିଲେ ଯେକୌଣସି ପ୍ରଭୁଙ୍କୁ ତମେ ବିଶ୍ୱାସ କର, ଯେକୌଣସି ଇଷ୍ଟ ଦେବତାଙ୍କୁ ତମେ ବିଶ୍ୱାସ କର, କୁହ ମୁଁ ତାଙ୍କ ଘରେ ରହୁଛି। ସେ ହିଁ ମାଧ୍ୟମ ଯେଉଁଥିରେ କି ଆମେ ଘରଟେ ତିଆରି କଲୁ, କିନ୍ତୁ ସେଇ ଘରଟା ତାର। ତାମାନେ ଆପଣ ବଞ୍ଚିଥିବା ଅବସ୍ଥାରେ ତାଙ୍କରି ଘରେ, ମାନେ ପ୍ରଭୁଙ୍କ ଘରେ ରହିଲେ ସାରା ଜୀବନ। ଆପଣ ସବୁବେଳେ ଭାବନ୍ତୁ, ଆରମ୍ଭରେ ମୋତେ କିଏ ପଚାରେ ତମେ କୋଉଠି ରହୁଛ? ଆଜ୍ଞା ପ୍ରଭୁଙ୍କ ଘରେ ରହୁଛି। ପ୍ରଭୁଙ୍କ ଘରେ? ହଁ, ସିଏ ଦେଲେ ମୁଁ ପାଇଲି, ତାରି ଘରେ ରହୁଛି। ପୁଣି ଯେତେବେଳେ ସମୟ ସରିଯିବ ଛାଡ଼ି ଦେଇକି ଚାଲିଯିବି। ଟିକେ ଚିନ୍ତା କରିବା କି? ମୋତେ କାହିଁ ଭାରି ଭଲ ଲାଗିଲା, ସେଥିପାଇଁ ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ବି ଏ କଥାଟା ବାଣ୍ଟିବି। ଯଦି ହବ ଆଜିଠୁ ଚେଷ୍ଟା କରନ୍ତୁ, ଯିଏ ଥରେ ବି ପଚାରନ୍ତୁ, ନ ପଚାରିଲେ ବି ସକାଳୁ ଉଠିକି ମନେ ପକାନ୍ତୁ, ହେ ପ୍ରଭୁ ତୋରି ଘରେ ମୁଁ ରହୁଛି। ମନ୍ଦିର ହେଇଯିବ ଆଜ୍ଞା। ଚାଲନ୍ତୁ ମିଶିକିରି ମନ୍ଦିର ପାଲଟିବା ନିଜ ଘରକୁ। ଆଉ ଏଇ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ ଯେତେବେଳେ ଦ୍ୱନ୍ଦ୍ୱ ଆସେ। ଆଜି ଯିଏ ଆମ ସହିତ ଅଛନ୍ତି, ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମର ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ଆପଣଙ୍କୁ ନମସ୍କାର ଜଣାଉଛୁ, ଆଜିର ଏ ଅଧ୍ୟାୟରେ ସ୍ୱାଗତ ବି ଜଣାଉଛୁ। ଏତିକି ଅନୁରୋଧ, ଆଜିର ଏ ଅଧ୍ୟାୟ ନିଜ ବାର୍ତ୍ତା ମାଧ୍ୟମରେ ଆଗେଇ ନିଅନ୍ତୁ।
ସେହି ପ୍ରାଣ ସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ଦେବସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ ମାର୍ଗରେ ନେଇଯାଆନ୍ତୁ, ଏ କାମନାର ସହିତ ଅତି ସୁନ୍ଦର ଭାବରେ ଆଜିର ସିଦ୍ଧାର୍ଥ ଭକ୍ତିକି ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ବେଦବ୍ୟାସ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ତ ଜଣାଇଛନ୍ତି। ମୋ ତରଫରୁ ମଧ୍ୟ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଅତି ସୁନ୍ଦର କଥା, ସୁନ୍ଦର ଦିନ, ସୁନ୍ଦର ଭାବରେ ପୁପି ଭାଇଙ୍କର ପଦିଏ କଥା ଯେ ମୁଁ କାହା ଘରେ ରହିଛି, ସତ ନିଶ୍ଚିତ ଏଇଆ। ପୁପି ଭାଇ, ଆମେ ଜଗତକୁ ଆସିଛନ୍ତି, ଆମେ ଆସିଲା ବେଳେ ନା କିଛି ଆଣିକି ଯାଇଥିଲେ, ଗଲାବେଳେ କିଛି ନେବା, କିନ୍ତୁ ଯାହା ଘରେ ରହିଛନ୍ତି ପ୍ରଥମେ ଆଜ୍ଞା ସତ କଥା ପୁପି ଭାଇଙ୍କ କଥାରୁ ମୁଁ ଭାବିଲି ଯେ ଆମେ ଯେତେବେଳେ ଭୂମି ପୂଜନ ନ କରି ପୃଥିବୀ ମାଆଙ୍କୁ ପୂଜନ ନ କରନ୍ତି, ତାପରେ ଘର କରିପାରନ୍ତିନି। ଘର କରିବା ପୂର୍ବରୁ ଗୋଟେ କଳସଟିଏ ବସନ୍ତି, ବାସ୍ତୁ ଦେବତା ଯିଏ ନାଗ ଦେବତା ଅଛନ୍ତି, ଯିଏ ବାସୁକୀ ଦେବତା, ତାଙ୍କ ମୁଣ୍ଡ ଉପରେ ରଖୁଛି, ତାଙ୍କୁ ବି ଆଗେ ପ୍ରଣାମ କରନ୍ତି। କରିସାରିଲା ପରେ ଆଗେ ନିମନ୍ତ୍ରଣ କରନ୍ତି, ବାସ୍ତୁଦେବ ତୁମ ଘରେ ମୁଁ ରହିବାକୁ ଯିବି, ପ୍ରତିଷ୍ଠା କରିବି। ଗୃହ ପ୍ରତିଷ୍ଠା କରିବା ପୂର୍ବରୁ ଆଗେ ଭଗବାନଙ୍କୁ ଡାକିବି। 33 କୋଟି ଦେବତା ଆଉ 10 ଦିଗପାଳଙ୍କୁ ସାକ୍ଷୀ ରଖାଯାଏ। ସବୁ କରିସାରିଲା ପରେ ଆମେ ତାଙ୍କ ଘରକୁ ଗୃହ ପ୍ରବେଶ କରନ୍ତି। ଅତି ସୁନ୍ଦର କଥାଟି। ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିଛନ୍ତି, ଇଏ କାହା ଘର ନା ଭଗବାନଙ୍କ ଘର। କିନ୍ତୁ ଆମେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ପାଇଁ ଘରଟିଏ ନ କରି ଯେତେବେଳେ ସିଢ଼ି ତଳେ କିମ୍ବା କେଉଁ ଛୋଟିଆ ଜାଗାରେ କରିଥାନ୍ତି, ସେଇଟା ହିଁ ଭୁଲ ହୁଏ। ତେଣୁ ଭଗବାନଙ୍କ ଘର ପାଇଁ ଆଗେ ଐଶାନ୍ୟ କୋଣରେ ଭଗବାନଙ୍କ ଘର ତିଆରି କରିବା, ତାଙ୍କ ଘରକୁ ଆମେ ଏଣ୍ଟ୍ରି କରିବା। ଅତି ସୁନ୍ଦର କଥା ପୁପି ଭାଇ। ନିଶ୍ଚିତ ମୁଁ କହିବି ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ, ସୁନ୍ଦର ଭାବନାରେ ଆପଣ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଗେଇ ଯିବା ପାଇଁ ମୋତେ ଆଦେଶ ଆଉ ନିର୍ଦ୍ଦେଶ ମିଳିଯାଇଛି। ଆମ ସହିତ ଆଜି ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ସେଇଠି ବସିକିରି ହଁ ମାଇକ୍ରେ କହିଦିଅନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ରାଉତ, ମୁଁ କଟକରୁ ନୂଆପଡ଼ା ବାଲିସାହିରୁ ଆସିଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତ ମୁଁ ଅନୁରୋଧ କରିବି ସାର୍, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସହଦେବ ଦାସ, କଟକ ନୂଆପଡ଼ା ବାଲିସାହିରୁ ଆସିଛି।
ସହଦେବ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଅରବିନ୍ଦ ମିଶ୍ର, କେନ୍ଦ୍ରାପଡ଼ାରୁ ଆସିଅଛି।
ଅରବିନ୍ଦ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମୁଁ ନିୟମ ଆପଣମାନଙ୍କୁ ବୁଝେଇବି, କିନ୍ତୁ ତା ପୂର୍ବରୁ ସେଇଠି ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ, ସ୍ଥାନ ସେଇ ଅନୁସାରେ ଗ୍ରହଣ କରିନେବେ। ତ ଅରବିନ୍ଦ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ ସେଇଠୁ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ତା ଆପଣ ଯାହା ବାଛିଥିଲେ ସେଇଠିକି ଆପଣ ପହଞ୍ଚିକି ପୁଣି 3 ନମ୍ବରରେ ବସିବେ ସାର୍। ଆଉ ଠିକ୍ ଅଛି ସାର୍, 3 ନମ୍ବରରେ ଆପଣ ବସିବେ। ଆପଣ କହୁଛେ କୌଣସି ସ୍ଥାନ ବଦଳେଇବାକୁ ପଡ଼ିଲା ନାହିଁ। ସହଦେବ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ ମୋତେ କାଢ଼ିକି ଦିଅନ୍ତୁ। ଆପଣ 1 ନମ୍ବର ଯିବେ ଆଉ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କୁ 2 ନମ୍ବର ସ୍ଥାନକୁ ଆସିବାକୁ ପଡ଼ିବ। ସହଦେବ ସାର୍ ଯେହେତୁ 1 ନମ୍ବର ସ୍ଥାନରେ ଆପଣ ବସିଲେ, ତା ସହିତ ଆପଣ ସମସ୍ତଙ୍କୁ ନିୟମ ଟିକେ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଥମ ମୁଁ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ପଳେଇ ଆସିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲିଯିବ ଅରବିନ୍ଦ ସାର୍ ଆପଣଙ୍କ ପାଖକୁ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ତାପରେ ଯେତେବେଳେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି 2ଟି ଭୁଲ ଆପଣ କରୁଛନ୍ତି ତାହେଲେ ଏ ଅଧ୍ୟାୟରେ ଆପଣଙ୍କ ପାଇଁ ସେଇଟା ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଗୋଟିଏ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯଦି ଆପଣ 3 ଜଣ ସେଇଥିରେ ଭୁଲ ଉତ୍ତର ଦେବେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ସହଦେବ ସାର୍ ବୁଝି ହେଇଗଲା।
ଆଜ୍ଞା।
କ'ଣ କରନ୍ତି ସାର୍?
ମୁଁ ହୋମିଓପାଥି ଡକ୍ଟର।
ଆପଣ ହୋମିଓପାଥି କେବେଠୁ ସାର୍ କରୁଛନ୍ତି?
15 ବର୍ଷ ହେଲା।
ଆପଣଙ୍କୁ କ'ଣ ଲାଗେ, କ'ଣ ଭିନ୍ନ ଥାଏ ଆଲୋପାଥିରେ, ଆପଣଙ୍କର ହୋମିଓପାଥିରେ, ଆୟୁର୍ବେଦରେ କ'ଣ ସବୁ ଭିନ୍ନତା ଥାଏ ସାର୍?
ନାଇଁ, ହୋମିଓପାଥିରେ ଥାଏ କଥା, ରୋଗଟା ମୂଳରୁ ମରିବ। ଏଲୋପାଥି କ'ଣ ଷ୍ଟେରଏଡ଼୍ ଦେବେ, ଷ୍ଟେ କରିବେ, ରଖିବେ, ତାପରେ ପୁଣି ରୋଗଟା ରିଓପନ୍ ହେଇପାରେ। କିନ୍ତୁ ହୋମିଓପାଥି ଥରେ ଖାଇକିରି ଗଲେ ରୋଗଟା ମରିଯିବ, ଆଉ ହେଇପାରେନି। ଆଉ ଯେହେତୁ ଷ୍ଟେରଏଡ଼୍ ନାହିଁ, ଏଲୋପାଥିଟା ଅପେକ୍ଷା ହୋମିଓପାଥିଟା ଭଲ।
ବହୁତ ବଢ଼ିଆ ସାର୍। ଆଣ୍ଡ କେତେ ସନ୍ତୁଷ୍ଟି ମିଳେ ସାର୍ ଯେଉଁମାନେ ଆସନ୍ତି, ଯେତେବେଳେ ତାଙ୍କ ରୋଗ ଠିକ୍ ହେଇଯାଏ, କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ଲୋକଙ୍କର ଆଶୀର୍ବାଦ ମିଳେ। ବୁଢ଼ା ବୁଢ଼ୀଙ୍କ ମୋ ରିମାଟିଜିମ୍ ବେଶୀ ଦେଖେ, ସେଥିପାଇଁ ସେମାନେ ଯେତେବେଳେ ଭଲ ଲାଗନ୍ତି, ଆଶୀର୍ବାଦ ମିଳେ, ଲୋକ ବହୁତ ଖୁସି ହୁଅନ୍ତି, ଭଲ ଲାଗେ ସେଇଟା।
ଏବେ ବି ସାର୍ ରିସେଣ୍ଟ ଗୋଟେ କ୍ୟାନ୍ସର ପେସେଣ୍ଟକୁ ବି ମାନେ ଷ୍ଟେ କରିକି ୱାନ୍ ଷ୍ଟେଜରେ ରଖିକି ଅଛନ୍ତି ଏବେ ଏଇ 3 ମାସ ହେବ।
ଆପଣ କେମିତି ଜାଣିଲେ ଏ ବିଷୟରେ?
ମୋ ମିସେସ୍।
ହାଁ?
ମୋ ମିସେସ୍।
ଓହୋ, ଧର୍ମପତ୍ନୀ, ତା ମାନେ ଅଧିକା ଇନଫର୍ମେସନ ମ୍ୟାଡ଼ାମଙ୍କ ପାଖରେ ଥିବ। ଚାଲନ୍ତୁ, ବଢ଼ିଆ ଲାଗିଲା। ଆଚ୍ଛା ସାର୍, ବହୁତ ଭଲ ଲାଗିଲା। ଘରେ ସବୁ ଆଉ କିଏ, ମାନେ ମ୍ୟାଡ଼ାମ ବିଷୟରେ ଜାଣିଗଲୁ, ଆଉ ସବୁ କିଏ କିଏ ଅଛନ୍ତି?
ଆଉ ବାପା ଅଛନ୍ତି, ମା ଏକ୍ସପାର୍ଟ କରିଗଲେଣି। ଆଉ ବଡ଼ ଭାଇ ଜଣେ ସବ୍ କଲେକ୍ଟର ଅଛନ୍ତି, ଆଉ ଦୁଇ ଭାଇ ପୋଲିସରେ ଅଛନ୍ତି।
ଚାଲନ୍ତୁ ସାର୍, ଯଦି ପ୍ରସ୍ତୁତ ଅଛି। ଆଚ୍ଛା, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଗୋଟେ ଲୋଭ ଥାଏ, ଯଦି ଇଚ୍ଛା ହବ ଗୋଟେ ଗୀତଟେ ହଉ, ମାନେ ଭଜନଟେ ହଉ, ମନ୍ତ୍ରଟେ ହଉ କି ଶ୍ଲୋକଟେ ହଉ, ଦି ଧାଡ଼ି ଯଦି ଶୁଣେଇ ଦିଅନ୍ତେ ଭାରି ବଢ଼ିଆ ହୁଅନ୍ତେ।
ସାର୍।
ତାପରେ ପ୍ରଶ୍ନ ଉତ୍ତରକୁ ଯିବା।
ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ସୁର ଭୂପ। ଜୟ ହନୁମାନ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ। ଯଦି ମୋତେ କହିବେ ସହଦେବ ସାର୍, ସିଧାସଳଖ ଆମ ପ୍ରଥାକୁ ଆଗେଇ ନେଇ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ୟେସ୍।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ନଦୀ କୂଳରେ ମା ତାରିଣୀ ଅବସ୍ଥାନ କରିଛନ୍ତି? ଅପସନ୍ ହେଉଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଦୟା। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ନଦୀ କୂଳରେ ମା ତାରିଣୀ ଅବସ୍ଥାନ କରିଛନ୍ତି?
ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଦୟା।
ଦୟା।
ଏ ପ୍ରଥମ ପ୍ରଶ୍ନ। ଯଦି ମୋତେ କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦୟା।
ଚାହୁଁଛନ୍ତି ମୁଁ ଦୟାରେ ଗଣ୍ଠି ପକେଇବି ସାର୍? ମୁଁ ପଚାରିଲି ବଦଳେଇବେ, ଆପଣ ମନା କଲେ। ତାପରେ ପୁଣି ପଚାରିଲି ଦୟାରେ ଗଣ୍ଠି ପକେଇବେ, ଆପଣ କହିଲେ ହଁ। ଦୟାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତର ସହଦେବ ସାର୍ ଦେଇଛନ୍ତି?
ସାର୍, ଠିକ୍ ଲାଗୁଛି।
ଅରବିନ୍ଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ସହଦେବ ସାର୍, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଜଣେ ଆପଣଙ୍କ ସହିତ ଏକମତ ଅଛନ୍ତି। ଆପଣ କହିଲେ ଦୟା, ଦୟାରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ଯେହେତୁ ଆପଣ କହିଲେ ଦୟା, ସହଦେବ ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଦୟା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। କେଉଁ ନଦୀ କୂଳରେ ମା ତାରିଣୀ ଅବସ୍ଥାନ କରିଛନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବୈତରଣୀ।
ଗଣ୍ଠି ପଡ଼ିଗଲା।
ପକେଇ ଦିଅନ୍ତୁ।
ମୁଁ ନ ଚାହିଁଲେ ବି ଯେହେତୁ ଇଏ ଦ୍ୱିତୀୟ ଥର ଆସିଛି ଏ ପ୍ରଶ୍ନ, ଆପଣ ଯାହା ଉତ୍ତର ଦେଲେ ସେଇ ଉତ୍ତରରେ ଗଣ୍ଠି ପଡ଼ିଗଲା, ବୈତରଣୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଆଉ ଏଇଠି ଅରବିନ୍ଦ ସାର୍ ଅପେକ୍ଷାରେ। କ'ଣ ଲାଗୁଛି ଅରବିନ୍ଦ ସାର୍, ଏବେ ଯେଉଁ ଉତ୍ତରଟି ଦେଇଛନ୍ତି?
ଲାଗୁଛି ଠିକ୍ ହେଲା ଭଳି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ମାନେ ବୈତରଣୀ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଥମ ଥାକ ଆପଣ ପହଞ୍ଚିଲେ, ଯାତ୍ରା ଏବେ ଆପଣଙ୍କର ଆରମ୍ଭ ହେବ। ଏଇ ପ୍ରଶ୍ନକୁ ନେଇ ଆମେ ବର୍ତ୍ତମାନ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ତାରିଣୀ ଦେବୀ କେନ୍ଦୁଝରରେ ଅଛନ୍ତି। କେନ୍ଦୁଝର ହେଉଛି ବୈତରଣୀ ସ୍ଥଳଟା। ଯେତେବେଳେ ମା ତାରିଣୀକି ଯେତେବେଳେ ଆଗେ ପୁରୀରେ ଥିଲେ, ପୁରୀରୁ ନେବା ପାଇଁ କାଞ୍ଚିରୁ ଆଣିଥିଲେ ଆମର ଯିଏ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ପୁରୀକି ରୁଷିକି ପଳେଇ ଯାଇଥିଲେ, ତାଙ୍କ ବାପାଙ୍କ ସାଙ୍ଗରେ ରୁଷିକିରି ପଳେଇ ଆସିଥିଲେ ପୁରୀ। ଯେତେବେଳେ କାଞ୍ଚି ରାଜା ଆମର ଗଜପତିଙ୍କୁ କହିଲେ, ତୁମେ ଛେରା ପହଁରା କରୁଛ, ଝାଡ଼ୁ ମାରୁଛି, ସେ ଝାଡ଼ୁଦାର ସହିତ ମୋ ଝିଅକୁ ବାହାଘର କରିବି? କହିଲେ ନାହିଁ। କହିଲେ ମୋତେ ଝାଡ଼ୁଦାର ଅପମାନିତ କଲେ, ପ୍ରଭୁ ତୁମେ କିଛି କର। ଥରେ ଗଲେ ତାଙ୍କ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ହାରିକିରି ପଳେଇ ଆସିଲେ। ପ୍ରଭୁଙ୍କୁ କହିଲେ, ମୋତେ କ'ଣ ତମେ ଏମିତି ହରେଇଲ ଯେ କହିବା କଥା ନାହିଁ, ମୁଁ ହାରିଗଲି। ପ୍ରଭୁ କହିଲେ, ସକାଳୁ ସ୍ୱପ୍ନେଇଲେ, ସକାଳୁ ଯିବ, ଯାହା ଦୁଆର ମୁହଁରେ ଧଣ୍ଡା ମାଳ ଝୁଲୁଥିବ ତାକୁ ସେନାପତି କରିବ, ସିଏ ଜିତେଇବ। ଇଏ ଗୋବିନ୍ଦ ଭଞ୍ଜ ରୁଷିକିରି କେନ୍ଦୁଝରରୁ ପଳେଇଛନ୍ତି। ସେ ପୁରୀରେ ଯେଉଁଠି ଅଛନ୍ତି ତାଙ୍କରି ଦୁଆର ମୁହଁରେ ଗୋଟେ ଧଣ୍ଡା ମାଳ ସକାଳୁ ଦେଖିଦେଲେ। ତାଙ୍କୁ କହିଲେ, ତୁମେ ଆସ, ମୁଁ କେମିତି ତାରିଣୀକି ବିଜୟ ପ୍ରାପ୍ତ କରିବି ବା ତାରିଣୀକି ଡାକିକିରି କେମିତି ମୁଁ ସେ ଯେଉଁ ରାଜା ମୋତେ ଅପମାନିତ କରିଛନ୍ତି ମୁଁ ଜୟଯୁକ୍ତ କରିବି। ଗୋବିନ୍ଦ ଭଞ୍ଜ ଗଲେ, ମା ତାରିଣୀକି ସେଇଠି ଡାକିଲେ, ମା ଲୋ ବିପଦ ମଞ୍ଜିନୀ, ମୁଁ ଆସିଛି, ରକ୍ଷା କର। ସେଇଠୁ ପଳେଇ ଆସିଲେ କେଉଁଠିକି ନା ଆମର ପୁରୀକି। ପୁରୀକି ଆସି ସାରିଲା ପରେ ଗୋବିନ୍ଦ ଭଞ୍ଜ ଚିନ୍ତା କଲେ, ମା ତୋତେ ମୁଁ ଏଇଠୁ ଛାଡ଼ି ଦେଇ କ'ଣ ପଳେଇ, ମୋ ସାଙ୍ଗରେ ତୁ କେନ୍ଦୁଝର ଯିବୁ। କେନ୍ଦୁଝର ପାଇଁ ସେଠି ରାଜାଙ୍କୁ ଗଜପତିକି କହିଲେ, ଗଜପତି କହିଲେ ମୁଁ ଦେଇପାରିବିନି। ଆରେ ମୋ ପାଖକୁ ଆଣିକି ଆଇଲୁ, ମୁଁ ପୁଣି କାହିଁ ଦେଇଦେବି? କହିଲେ ମୁଁ ନିଶ୍ଚିତ ନେବି। କାନ୍ଦିଲେ ବହୁତ। ରାତିରେ ଆସି ମା ସ୍ୱପ୍ନ ହେଲେ, ତୁ ଚିନ୍ତା କରନା, ମୁଁ କାଲି ତୋ ସାଙ୍ଗରେ ଯିବି, ତୁ ଆଗେ ଆଗେ ଯିବୁ, ମୁଁ ପଛେ ପଛେ ଯିବି, କିନ୍ତୁ ମନେ ରଖ ମୋତେ ବାଟରେ କେଉଁଠି ତୁ ଲୋଟିକୁ ଚାହିଁବୁନୁ, ଯେଉଁଠି ଚାହିଁବୁ ଜାଣେ ମୁଁ ସେଇଠି ପଥର ହେଇଯିବି, ରହିବି, ଆଉ ଯିବିନି ଆଗକୁ। ସକାଳୁ ମଧ୍ୟ ନିଜେ ଗୋବିନ୍ଦ ଭଞ୍ଜ ବାହାରିଲେ, ଗୋଟେ ଘୋଡ଼ାରେ ମା ଚଢ଼ିଲେ, ଗୋଟେ ଘୋଡ଼ାରେ ଗୋବିନ୍ଦ ଭଞ୍ଜ ଚଢ଼ିଲେ। ଆଗେ ଆଗେ ଚାଲିଛନ୍ତି, ପଛରେ ଝୁଣୁ ଝୁଣୁ ଆୱାଜ ହେଉଛି, କେବେ ବି ତୁ ପଛକୁ ଅନେଇବୁନୁ। ଗୋବିନ୍ଦ ଭଞ୍ଜ ଚାଲୁଛନ୍ତି ଚାଲୁଛନ୍ତି, ବୈତରଣୀ ପାରି ହେଇଯାଇଛନ୍ତି। ହଠାତ୍ ସେ ବାଲି ଭିତରେ ମାଙ୍କର ଯେଉଁ ଝୁମୁ ଝୁମୁ ପାଉଁଜି ପଶିଗଲା। ଯେତେବେଳେ ପଶି ଯାଇଛି ଆଉ ଶୁଭିଲାନି। ମା ବୋଧେ ଛଳନା କଲେ, ସେଇଠି ରହିବାକୁ ଚାହୁଁଥିଲେ ବୈତରଣୀ ପାଖରେ। ତେଣୁ ସିଏ ଶାଳ ବଣ ଅଛି, ତା ଭିତରେ ମାଙ୍କ ଗୋଡ଼ ପାଦ ଯେତେବେଳେ ପୋତି ହେଇଗଲା, ଗୋବିନ୍ଦ ଭଞ୍ଜ କହିଲେ ମା କ'ଣ ଆଉ ଆଇଲେନି, ଠକିଦେଲେ କି? ଟିକେ ପଛକୁ ଅନେଇଲେ, ବସିକିରି ମାନେ ସେ ଘୋଡ଼ା ଉପରେ ବସିଛନ୍ତି, ହସିକିରି ଠୋ ଠୋ ହସିଲେ। କହିଲେ ରେ ଗୋବିନ୍ଦ, ତୁ ମୋତେ ଦେଖିଦେଲୁ, ଭଲ କଲୁ, ମୁଁ ଆଉ ଯିବିନି, ଏଇଠି ରହିବି। ସେଇଠି ପାଷାଣ ପାଲଟି ଗଲେ। ସେ ବୈତରଣୀ କୂଳରେ ସେଇ ଯେଉଁ ଶାଳ ବଣ ଭିତରେ ପାଷାଣ ହେଇକିରି ଆଜି ବି ରହିଛନ୍ତି। ଯେତେ ଗୋବିନ୍ଦ ଭଞ୍ଜ କାନ୍ଦିଲେ ଆଉ ମା ଗଲେନି, ତାଙ୍କର ସ୍ୱରୂପରେ ଆମ ରାଜବାଟୀରେ ଏବେ ଉଆସ ତାରିଣୀ ଅଛନ୍ତି। ଆମେ ସମସ୍ତେ ସେଇଠି ପୂଜା କରନ୍ତୁ, କିନ୍ତୁ ଯେଉଁଠି ସତରେ ଆମ ତାରିଣୀ ଅଛନ୍ତି ସେ ବୈତରଣୀ ନଦୀ କୂଳରେ। ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଯଦି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରୀ ଶ୍ରୀମନ୍ଦିରରୁ ଜଗନ୍ନାଥ ଆଉ କେଉଁ ମନ୍ଦିରକୁ ଚାଲି ଆସିବେ ବୋଲି ପ୍ରବାଦ ଅଛି? ଅପସନ୍ ହେଉଛି ସାକ୍ଷୀ ଗୋପାଳ, ଛତିଆ ବଟ, ନୀଳମାଧବ, କାଳିଆ ବୋଦା। ଆପଣଙ୍କ ସମୟ ଆରମ୍ଭ ହେଲା। ପୁରୀ ଶ୍ରୀମନ୍ଦିରରୁ ଜଗନ୍ନାଥ ଆଉ କେଉଁ ମନ୍ଦିରକୁ ଚାଲି ଆସିବେ ବୋଲି ପ୍ରବାଦ ଅଛି? ସାକ୍ଷୀ ଗୋପାଳ, ଛତିଆ ବଟ, ନୀଳମାଧବ, କାଳିଆ ବୋଦା।
ଛତିଆ।
ଛତିଆ ବଟ ଆପଣ କହିଲେ। ଆପଣ ଚାହିଁଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନା, ଛତିଆ।
ଶେଷ ନିଷ୍ପତ୍ତି?
ନିଷ୍ପତ୍ତି ଛତିଆ।
ଗଣ୍ଠି ପଡ଼ିଗଲା। ମୋତେ ଲାଗିଲା ହଠାତ୍ ଆପଣ ଟିକେ ସାରଙ୍କ ପ୍ରତି ଟିକେ ମୁଖ କଲେ, ସାର୍ ବି ବୋଧେ ଟିକେ କହିଲେ ହଁ ଏଇଟା ବୋଧେ ତମେ ଠିକ କହିଛ।
ନାଇଁ ନାଇଁ, ଆକ୍ଚୁଆଲି ସାର୍ ମୋ ଅପେକ୍ଷା ସାର୍ଙ୍କର ବେଶୀ ଜ୍ଞାନ।
କ'ଣ ଲାଗୁଛି ଅରବିନ୍ଦ ସାର୍, ଯୋଉ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି।
ସହଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସହଧର୍ମିଣୀ ଯିଏ ଉତ୍ତରଟି ଦେଇଛନ୍ତି ଠିକ୍ ନା ଭୁଲ ହେଇପାରେ?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଛତିଆ ବଟ, କଷ୍ଟରେ କହିବାକୁ ପଡୁଛି ଛତିଆ ବଟ ହେଉଛି, ଏଥିରେ କିଛି କଷ୍ଟ ନାହିଁ। ବହୁତ ବହୁତ ମାନେ ଅଭିନନ୍ଦନ ଆପଣଙ୍କୁ, ସଠିକ ଉତ୍ତର। ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ନିଶ୍ଚିତ ରୂପେ ଆଗକୁ ଏମିତି ସମୟ ଆସିବ, ଏ ଦୁର୍ଭିକ୍ଷ ପଡ଼ିବ ଦିନେ ଲୋ ବଉଳ, ଏ ଅନ୍ନ ଚୁନା ହେବ ଶୂନ୍ୟ, କଳକି ବେଶକୁ ଧରି ଜଗନ୍ନାଥ ଛାଡ଼ିବେ ଯେ ନିଜ ସ୍ଥାନ। ଛତିଆ ବଟକୁ ଯିବେ ଲୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋଦାରେ ଯାତ୍ରା ଆରମ୍ଭିବେ ମାତ୍ର ଗୋଚର ସବୁ। କହିଲେ କାଳିଆ ବୋଦାରେ ଏମିତି ସମୟ ଆସୁଛି ଯେଉଁଦିନ ଦୁର୍ଭିକ୍ଷ ବି ପଡ଼ିଯିବ। ଆଜି ସମୟ ଆସିଗଲାଣି, ଦୁର୍ଭିକ୍ଷ ପଡ଼ିବ, ଅନ୍ନ ଚୁନା କିଛି ବି ମିଳିବ ନାହିଁ। କଳକି ବେଶକୁ ଗୋଟିଏ ଥର ଭଗବାନ ଆସିଛନ୍ତି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ନୃସିଂହ ଅବତାରେ, ରାମ ଅବତାରେ, କୃଷ୍ଣ ଅବତାରେ, ବର୍ତ୍ତମାନ ଆସିବେ କଳିରେ କଳକି ଅବତାରରେ ଆସିବେ। କିନ୍ତୁ ଏମିତି ସମୟ ଆସିବ ଛତିଆ ବଟକୁ ପଳେଇଯିବେ, କାଳିଆ ବୋଦାରେ ଯାତ୍ରା ଆରମ୍ଭ ହେବେ, ମାତ୍ର ଅଗୋଚର ସବୁ କ'ଣ କ'ଣ କରାଯିବ ସେଇ କଥା ମଧ୍ୟ ଅଚ୍ୟୁତାନନ୍ଦ କହିନାହାନ୍ତି। କହୁଛନ୍ତି ଅଗୋଚର ଅଛି, କ'ଣ ଭବିଷ୍ୟତ ହେବ ତା ପୂର୍ବରୁ ତୁମେ ସବୁ ସୁଧୁରି ଯାଅ। ସତ ହେଉଛି ଜଗନ୍ନାଥ ଛତିଆ ପଳେଇଲେ। ଏଇଟା ଅତି ସୁନ୍ଦର କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥାଟା ଆମ ସମସ୍ତଙ୍କୁ ଜଣେଇଲେ। ଏବେ ବି ସୁଯୋଗ ରହିଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କୁ?
ମୁଁ ତ ମ୍ୟାଡ଼ାମ, ଗୁରୁଦେବ ସମସ୍ତଙ୍କୁ ଟିଭିରେ ସବୁଦିନ ଦେଖେ, ଯେହେତୁ ଆପଣଙ୍କୁ ବି ଦେଖେ, ଯେହେତୁ ଏଠି ପାଖରେ ଦେଖୁଛି ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି କୌଣସି ଆଶା ରଖିକି ଆସିନି, ଯେହେତୁ ମୋ ବାପା ଜଣେ ଥିଲେ ଆଧ୍ୟାତ୍ମିକବାଦୀ, ତାଙ୍କରି ସିଏ ତ ଏବେ ଆଉ ଆମ ପାଖରେ ନାହାନ୍ତି। ଆଉ ସିଏ ଯେଉଁଠି ବି ଥାଆନ୍ତୁ, ଆଉ ସିଏ ମୁଁ ଏଇ ଯେଉଁ ଶୋକୁ ଆସିଛି ସେ ସେଇଠି ଦେଖନ୍ତୁ, ଯେହେତୁ ମୁଁ ଯାଇପାରିଲିନି କି ମୋର ଝିଅ ଆଉ ମୋ ବିଷୟରେ ଦିପଦ କହୁଛି, ସେତିକି ସିଏ ମାନେ ଯେଉଁଠି ଅଛନ୍ତି ସେ ଜିନିଷଟା ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ଯାହା ହଉ, ଚାଲନ୍ତୁ, ଏଇ ସମ୍ପର୍କ ଆପଣ ସୃଷ୍ଟି କରେଇ ପାରିଛନ୍ତି। କିନ୍ତୁ ଆମେ ଆମ ମଞ୍ଚରେ ପ୍ରଥାକୁ ଆଗେଇ ନେବା। ଆମ ଯେତିକି ସମୟ ଆମ ହାତରେ ଅଛି ସେଇ ଅନୁଯାୟୀରେ ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କିନ୍ତୁ ମନ ହୃଦୟରୁ କଥା ଗୁଡ଼ା କହି ଆପଣ ଟିକେ ଟିକେ ଭାବ। ଚାଲନ୍ତୁ, ଯଦି ମୋତେ କହିବେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯଦି ଆପଣ ଠିକ୍ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଦ୍ରୁ କାହାକୁ ଦାସୀ କରି ରଖିଥିଲେ? ଅପସନ୍ ହେଉଛି ଦିତି, ଦନୁ, ଇରା, ବିନତା। ଆପଣଙ୍କ ସମୟ ଆରମ୍ଭ ହେଲା।
ବିନତା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ବିନତା। ନାଇଁ, ଗଣ୍ଠି ପକାନ୍ତୁ, ବିନତା।
ଗଣ୍ଠି ବହୁତ ଆତ୍ମବିଶ୍ୱାସରେ ଆପଣ ଉତ୍ତରଟି ଦେଲା ଭଳିଆ ଲାଗୁଛି ଆପଣଙ୍କ। ଗଣ୍ଠି ପକାନ୍ତୁ, ଯାହା ହବ ଦେଖାଯିବ ପରେ।
ଯାହା ହବ, ଆଜି ତ ମ୍ୟାଡ଼ାମଙ୍କର ଆରମ୍ଭ କରିଛି ମ୍ୟାଡ଼ାମକୁ ଦେଖିକି ଆଉ।
ଯେହେତୁ ଆପଣ କହିଲେ ବିନତା, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏଇଠି ଅରବିନ୍ଦ ସାର୍ ଯିଏ ଅପେକ୍ଷାରେ ଅଛନ୍ତି। କ'ଣ ଲାଗୁଛି ଅରବିନ୍ଦ ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ୍ ଦେଇଛନ୍ତି?
ନାଇଁ, ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ସହଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ବିନତା, ବିନତା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆମେ ଚାହିଁବୁ ଏଇ ଛୋଟ ସୁଖଟି ଆପଣଙ୍କ ଜୀବନରେ ଘଟୁ। ଚାଲନ୍ତୁ, ବହୁତ ବଢ଼ିଆ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ୍ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍ କ'ଣ କହିବେ?
ନିଶ୍ଚିତ କଦ୍ରୁ ବିନତା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ସିଏ ଝିଅ, ଦି ଭଉଣୀ। ଦି ଭଉଣୀ, ସିଏ ଦି ସଉତୁଣୀ ବି। କଶ୍ୟପ ଋଷି 13ଟି କନ୍ୟାକୁ ବିବାହ କରିଥିଲେ ଦକ୍ଷ ପ୍ରଜାପତିଙ୍କର। ତା ଭିତରେ କଦ୍ରୁ ଥିଲା, ବିନତା ଥିଲା। ଗୋଟେ ଦିନ ଦି ଭଉଣୀ ଯାକ ବସିଛନ୍ତି, ଉଚ୍ଚୈଶ୍ରବା ଘୋଡ଼ା ଆସୁଛି। ସେ ଘୋଡ଼ା ଦେଖିଦେଇକିରି ଧଳା ରଙ୍ଗର, ଆଗେ କଦ୍ରୁ ପଚାରିଲା ବିନତାକୁ, କହିଲୁ ଦେଖିଆ, ଆଗରେ ଯେଉଁ ଆସୁଛି ଦେଖାଯାଉଛି ଘୋଡ଼ାଟା କେଉଁ କଲର? ବିନତାକୁ ଦେଖାଗଲା। ବିନତା କହିଲା ଧଳା। କଦ୍ରୁ କହିଲା ନା ଏଇଟା କଳା। କହିଲା ନା ଧଳା, ନା ନା କଳା। ଦି ଜଣଙ୍କର ବାଜି ଲାଗିବ, ଯଦି ତୋ କଥା ଠିକ୍ ତାହେଲେ ମୁଁ ତୋ ପାଖରେ ଦାସୀ ରହିବି, ଯଦି ମୋ କଥା ଠିକ୍ ତୁ ମୋ ପାଖରେ ଦାସୀ ରହିବୁ। ବାଜି ଲାଗିଗଲା ଦି ଜଣଙ୍କର। କାରଣ କଦ୍ରୁ ଜମା ସହିପାରେନି, ବିନତାର ଗୁଣ କର୍ମ ସ୍ୱଭାବ ବଢ଼ିଆ ଥାଏ, ସେ ଜମା ସହିପାରେନି। ତେଣୁ ଯେତେବେଳେ ଜାଣିଗଲା ସତକୁ ସତ ଧଳା ଆସୁଛି, ସିଏ ତା ପୁଅମାନଙ୍କୁ ସବୁ ନାଗମାନଙ୍କୁ ଡାକିକିରି କହିଲା ଯେ ଯାଇକିରି କେମିତି ତାକୁ କଳା କରିଦିଅ। ନାଗମାନେ କହିଲେ ଆରେ ସିଏ ବି ମୋ ମାଉସୀ, ତୁମ ଭଉଣୀମାନେ ମାଉସୀ, ଆମେ କାହିଁ ଏତେ ବଡ଼ ଭୁଲ କରିବୁ? କିନ୍ତୁ ମାନିଲେ ନାହିଁ। କହିଲେ ଅଭିଶାପ ଦେବି, ତୁମେ ଯଦି ମୋ କଥା ନ ମାନିବ, ଜନ୍ମ ଯେଉଁ ସର୍ପମାରଣ ଯଜ୍ଞ କର, ସବୁ ଯାକ ପଡ଼ିକି ମରିବ। ଗୋଟିଏ ପୁଅ କହିଲା ମା ରହିଯା ରହିଯା, ମୁଁ ସେ କଥା ପୂରଣ କରିବି। ସିଏ ଗଲା ତା ଫଣାରେ ଢାଙ୍କି ଦେଇକିରି କାଳିଆ କରିଦେଲା। ଦି ଭଉଣୀ ଯାକ ଯାଇ ଦେଖିଲେ, କ'ଣ ଦେଖିଲେ ନା କଳା ହେଇଯାଇଛି। ସେଇଠୁ କଦ୍ରୁ କହିଲା ତୁ ଏବେଠାରୁ ମୋ ପାଖରେ ଦାସୀ ହେଇକି ରହିବୁ। ସେଇଦିନଠାରୁ କଦ୍ରୁ ପାଖରେ ଦାସୀ ହେଲା ବିନତା। ଯେତେବେଳେ ଜନ୍ମ ହେଲେ ଗରୁଡ଼, ଆଉ ତାଙ୍କୁ ଯେତେବେଳେ କହିଛନ୍ତି ତୁ ଦାସୀ ପୁତ୍ର, ସେତେବେଳେ ସେ କହିଛନ୍ତି କ'ଣ କଲେ ମୋ ମାଆକୁ ମୁଁ ଦାସୀରୁ ମୁକ୍ତ କରିପାରିବି। ସେ ଅନେକ ଲମ୍ବା କଥା, ସେ ଯାଇଛନ୍ତି ଇନ୍ଦ୍ର ପାଖକୁ, ଇନ୍ଦ୍ର ପାଖରୁ ଯାଇ ଅମୃତ ଆଣିଛନ୍ତି। ସେ ଅମୃତ ଆଣିକି ଖାଇବାକୁ ଦେଇଛନ୍ତି। ସାପମାନଙ୍କର ଦୁଇଟା ମୁଖ ହେଇଛି, ସେଇ ଅମୃତକୁ ଚାଟୁ ଚାଟୁ ପାଟି ଜିଭ ଛାଲି ହେଇଗଲା, ଦି ଫାଳ ହେଇଗଲା, ଆଗରୁ ଗୋଟିଏ ଫାଳ ଥିଲା। ତେଣୁ ସେ ସତ କଥା ଅତି ସୁନ୍ଦର ଭାବରେ କହିଲ ଯେ କଦ୍ରୁଙ୍କର ଦାସୀ ହେଇଥିଲେ କିଏ ନା ବିନତା। ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ତିନୋଟି ଥାକ ପହଞ୍ଚି ଯାଇଛନ୍ତି ଆଉ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରାଚୀନ କାଳରେ ଯେଉଁ ନାରୀମାନେ ଗୃହକୁ ସଞ୍ଚାଳନ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ହେଉଛି ଗୃହଲକ୍ଷ୍ମୀ, ବ୍ରହ୍ମଚାରିଣୀ, ସଦ୍ୟବଧୂ, ଗୃହସ୍ୱାମିନୀ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରାଚୀନ କାଳରେ ଯେଉଁ ନାରୀମାନେ ଗୃହକୁ ସଞ୍ଚାଳନ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ହେଉଛି ଗୃହଲକ୍ଷ୍ମୀ, ବ୍ରହ୍ମଚାରିଣୀ, ସଦ୍ୟବଧୂ, ଗୃହସ୍ୱାମିନୀ। ସମୟ ଚାଲିଛି।
ସଦ୍ୟବଧୂ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଶେଷ ସମୟ ଆସୁଛି। ଗୃହଲକ୍ଷ୍ମୀ, ଶେଷ ନିଷ୍ପତ୍ତି?
ନାଇଁ, ସଦ୍ୟବଧୂ। ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଅରବିନ୍ଦ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅରବିନ୍ଦ ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଭୁଲ ଅଛି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନାଇଁ, ମୁଁ ଦୁଇଟା କନଫ୍ୟୁଜ୍ ହେଲି। ଗୋଟେ ଗୃହଲକ୍ଷ୍ମୀ ଫାଷ୍ଟ ଭାବିଲି, ତାପରେ ମୁଁ କହିଲି ଗୃହଲକ୍ଷ୍ମୀ ତ ଲକ୍ଷ୍ମୀଙ୍କର ଅନ୍ୟ ନାମ ଗୃହଲକ୍ଷ୍ମୀ, ଆଉ ଲକ୍ଷ୍ମୀଙ୍କୁ ତ ମାନେ ମଣିଷଙ୍କ ସହିତ ତୁଳନା କରାଯାଇ ପାରିବନି, ସେଥିପାଇଁ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ବାଛିଲି।
ସେଇ ଅନୁସାରେ ଆପଣ ବାଛିଲେ?
ସେଇ ଅନୁସାରେ କହିଲି, ନହେଲେ ଆଜ୍ଞା।
ଠିକ୍ ଅଛି। ଠିକ୍ ଅଛି, କିନ୍ତୁ ଆପଣଙ୍କ ସହିତ ଅରବିନ୍ଦ ସାର୍ ଏକମତ ନାହାନ୍ତି। ସହଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ ଦେଇଛନ୍ତି।
ଭୁଲ। ସଦ୍ୟବଧୂରେ ଗଣ୍ଠି ପଡ଼ିଛି। ଉଭୟ ଏକମତ ନାହାନ୍ତି। ମ୍ୟାଡ଼ାମ ଯେଉଁ ଉତ୍ତର ଦେଇଛନ୍ତି ସେଇଥିରେ ଅରବିନ୍ଦ ସାର୍ ଆଉ ସହଦେବ ସାର୍ ଏକମତ ନାହାନ୍ତି, କିନ୍ତୁ ତର୍ଜମା କରି ଗୃହଲକ୍ଷ୍ମୀକୁ ଆଖି ଆଗରେ ରଖିଲେ, ତା ସହିତ ସଦ୍ୟବଧୂ, କିନ୍ତୁ ଭାବିଲେ ସଦ୍ୟବଧୂ ହିଁ ସଠିକ୍ ହେବ। ଉତ୍ତର ସେଇଥିରେ ଗଣ୍ଠି ପକେଇଛନ୍ତି। ଆମେ ବି ଚାହିଁବୁ ସଠିକ୍ ହଉ। ଯଦି ସଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ।
ଆଜ୍ଞା।
ଯେହେତୁ ଆପଣ କହିଲେ ସଦ୍ୟବଧୂ, ସଦ୍ୟବଧୂ ହେଉଛି, କଷ୍ଟରେ କହିବାକୁ ପଡୁଛି। ସଦ୍ୟବଧୂ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ପହଞ୍ଚିଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡମଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମ୍ୟାଡମ କଣ କହିବେ?
ମନୁଙ୍କର ପୁତ୍ରୀ ହେଉଛି ଇଡ଼ା। ଇଡ଼ା ତାଙ୍କର ବାପାଙ୍କୁ ବୁଝଉଛନ୍ତି, ଯେଉଁଟା ଆଜି ଆମେ କହୁଛନ୍ତି ଯେ ନାରୀମାନଙ୍କର ଅଧିକାର ନାହିଁ, କିନ୍ତୁ ସେତେବେଳେ ଇଡ଼ା ବୁଝଉଥିଲେ ପ୍ରାଚୀନ କାଳରେ ଯାହା ନାରୀମାନଙ୍କୁ ନେଇକରି। ସେ କହିଲେ ନାରୀମାନଙ୍କୁ ଦୁଇ ପ୍ରକାର ରଖାଯାଇଛି, ନାରୀକି ଦୁଇ ଭାଗ କରାଯାଇଛି। ଗୋଟିଏ ହେଉଛନ୍ତି ସଦ୍ୟବଧୂ, ଆଉ ଗୋଟିଏ ହେଉଛନ୍ତି ବ୍ରହ୍ମବାଦିନୀ। ଇଏ ଯେଉଁ ବ୍ରହ୍ମବାଦିନୀ ରହିଲେ, ଏମାନେ ଯଜ୍ଞ କରିବେ, ଏମାନେ ବେଦ ଅଧ୍ୟୟନ କରିବେ, ଏମାନେ ପରୋପକାର କରିବେ, ଜନମଙ୍ଗଳ ପାଇଁ କାମ କରିବେ। ଯେଉଁମାନେ ଗୃହକୁ ସଞ୍ଚାଳନ କରିବେ ସେମାନଙ୍କୁ ସଦ୍ୟବଧୂ କୁହାଯାଉଥିଲା। କିନ୍ତୁ ଦୁଇ ଜଣଙ୍କର ଗୋଟିଏ ମୌଳିକ ଅଧିକାର ରହୁଥିଲା। ସେତେବେଳେ ସମସ୍ତେ ଯଜ୍ଞୋପବୀତ ଧାରଣ କରୁଥିଲେ, ସମସ୍ତଙ୍କର ଧର୍ମରେ ଅଧିକାର ଥିଲା। ଯିଏ ଗୃହସ୍ଥ ଧର୍ମ ମଧ୍ୟ ପାଳନ କରିବ ସିଏ ମଧ୍ୟ ଧାର୍ମିକ ରାସ୍ତାରେ ଯିବ। ସେଥିପାଇଁ କୁହାଯାଇଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀକି ସମ୍ମାନ ଦିଆଯାଏ ସେଠି ଦେବତା ନିବାସ କରନ୍ତି ବୋଲି କୁହାଯାଇଛି। ମୌଳିକ ଅଧିକାର ଥିଲା ଉଭୟଙ୍କର ଯଜ୍ଞୋପବୀତ ଧାରଣ କରିବା ପାଇଁ। ସେଇଥିପାଇଁ ହୁଏତ ଆଜି ସମୟ ଅନୁସାରେ କଟି କଟି ଆସିଯାଇଛି, କିନ୍ତୁ ଗୋଟେ ସମୟରେ ଯଜ୍ଞୋପବୀତ ନାରୀ ଧାରଣ କରେ, ସେତେବେଳେ କେତେବେଳେ ସିଏ ବିବାହ ସମୟରେ ଉଭୟଙ୍କୁ ଦିଆଯାଏ। କେଉଁଠି ନା କେଉଁଠି ରଖାଯାଇଛି ଯେ ଇଏ ସଦ୍ୟବଧୂ ହେଲେ ମଧ୍ୟ ଆର ଅଧିକାର ଅଛି, କିଛି ନହେଲେ ଇଏ ବେଦୀ ଉପରେ ଯେତେବେଳେ ବଧୂ ହେଇକିରି ଯାଉଛି କମ୍ ସେ କମ୍ ସିଏ ଯଜ୍ଞୋପବୀତ ଧାରଣ କରିବ। ଆଉ ସେ ସମୟରୁ ରହି ଆସିଥିଲା ନିଶ୍ଚିତ ଯେ ନାରୀ ମଧ୍ୟ ବେଦକୁ ପଢ଼ିପାରିବ, ନାରୀ ମଧ୍ୟ ଯଜ୍ଞ କର୍ମକାଣ୍ଡ କରିପାରିବ, ନାରୀ ମଧ୍ୟ ସବୁକିଛି କରିପାରିବ। ଆଜି ଅନେକ ଲୋକ କହୁଛନ୍ତି ନାରୀଙ୍କର ଅଧିକାର ନାହିଁ, କିନ୍ତୁ ଏହା ଲେଖା ଅଛି ଯେ କର୍ମକାଣ୍ଡ ଭାସ୍କରରେ ଲେଖା ଅଛି, ଏହା ଲେଖା ଅଛି ମହାବିଜ୍ଞାନରେ ଲେଖା ଅଛି ଯେ ନିଶ୍ଚିତ ରୂପେ ନାରୀଟି ସଦ୍ୟବଧୂ ହେଲେ ମଧ୍ୟ ସିଏ ଧାର୍ମିକ ରାସ୍ତାରେ ଯିବ, ଯଜ୍ଞୋପବୀତ ଧାରଣ କରିବ ଏବଂ ବେଦ ପଢ଼ିପାରିବ, ତାର ସେ ମୌଳିକ ଅଧିକାର ଅଛି। ସଦ୍ୟବଧୂ କହିଲେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର।
ଏତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏଇଠି ଏବେ ପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। କିନ୍ତୁ ଆରମ୍ଭରୁ ଆପଣ କହୁଥିଲେ ମନ ଉଣା, ଆପଣଙ୍କର ନୁହଁ, ଅରବିନ୍ଦ ସାରଙ୍କର। ଅରବିନ୍ଦ ସାର୍ ବହୁତ ସମୟରୁ ଅପେକ୍ଷାରେ, ମ୍ୟାଡ଼ାମ ଛାଡ଼ୁନାହାନ୍ତି। କ'ଣ କରିବା ସାର୍, ଲାଗୁଛି ଆସିବ ଆପଣଙ୍କ ପାଖକୁ?
ଯାହା ହବ।
ଯାହା ହବ। କ'ଣ କରନ୍ତି ସାର୍ ଆପଣ?
କ୍ଲିନିକ୍ ଅଛି।
କୋଉଠି କ୍ଲିନିକ୍? କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ପାଖରେ।
ବାহ, ସେଇଠୁ ସମୟ କାଢ଼ିକି ଆମ ମଞ୍ଚକୁ ଆସିବାର ଇଚ୍ଛା କୋଉଠୁ ଆସିଲା?
ଆଧ୍ୟାତ୍ମିକ ଲାଇନରେ ଅଛି।
କେମିତି?
ବାପା ଥିଲେ ଆମର।
ତ ବାବାଙ୍କର ସେ ଗୁଣ ଗୁଡ଼ା ଆପଣଙ୍କ ପାଖକୁ ଚାଲି ଆସିଛି।
ହଁ।
ଅତି ସୁନ୍ଦର। ନିହାତି ଆପଣ ଆମ ମଞ୍ଚକୁ ଆସିଲେ ଭାରି ଭଲ ଲାଗୁଛି, କିନ୍ତୁ କ'ଣ କରିବା, ସୁଯୋଗ ସେ ଛାଡ଼ୁନାହାନ୍ତି। ସାର୍, ଆପଣ ଭଜନ ତ ବୋଲୁଥିବେ କି, ଯେହେତୁ ମନ୍ତ୍ର ଶ୍ଲୋକ ଏଇ ଭିତରେ କିଛି ତ ଟିକେ ଶୁଣଉନାହାନ୍ତି।
ହଁ।
ତାପରେ ଆଉ ଟିକେ କଥାବାର୍ତ୍ତା ହବା, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ହରି ଓମ୍। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ନାରାୟଣଂ ପଦ୍ମଭବଂ ବସିଷ୍ଠଂ ଶକ୍ତିଂ ଚ ତତ୍ପୁତ୍ର ପରାଶରଂ ଚ ବ୍ୟାସଂ ଶୁକଂ ଗୌଡ଼ପଦଂ ମହାନ୍ତଂ ଗୋବିନ୍ଦ ଯୋଗୀନ୍ଦ୍ରମଥାସ୍ୟ ଶିଷ୍ୟಂ ଶ୍ରୀଶଙ୍କରାଚାର୍ଯ୍ୟମଥାସ୍ୟ ପଦ୍ମଂ ପାଦଂ ଚ ହସ୍ତାମଲକଂ ଚ ଶିଷ୍ୟಂ ତନ୍ତ୍ରୋଟକଂ ବାର୍ତ୍ତିକକାରମନ୍ୟାନ୍ ଅସ୍ମଦ୍ଗୁରୁନ୍ ସନ୍ତତମାନତସ୍ମି। ଶ୍ରୁତିସ୍ମୃତିପୁରାଣାନାଂ ମାଲୟଂ କରୁଣାଲୟଂ ନମାମି ଭଗବତ୍ପାଦଂ ଶଙ୍କରଂ ଲୋକଶଙ୍କରଂ ଶଙ୍କରଂ ଶଙ୍କରାଚାର୍ଯ୍ୟଂ କେଶବଂ ବାଦରାୟଣଂ ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଯଦ୍ୱାରେ ନିଖିଳାନିଲିମ୍ବ ପରିଷत् ସିଦ୍ଧିଂ ବିଦତ୍ତେ ନିଶं ଶ୍ରୀମତ୍ଶୀଲସିतं ଜଗଦ୍ଗୁରୁପଦं ନତ୍ୱାତ୍ମତୃପ୍ତିं ଗତଃ ଲୋକାଜ୍ଞାନପୟୋଦପାଟନଦୁରଂ ଶ୍ରୀଶଙ୍କରଂ ଶର୍ମଦं ବ୍ରହ୍ମାନନ୍ଦସରସ୍ୱତୀं ଗୁରୁବରं ଧ୍ୟାୟାମି ଜ୍ୟୋତିର୍ମୟं। ହରି ଓମ୍।
ହରି ଓମ୍। ବହୁତ ବହୁତ ଧନ୍ୟବାଦ, କଥା ରଖିଲେ, ଭାରି।
ଭାରି ସୁନ୍ଦର ମଣିଷ ଆପଣ, ଯେଉଁ କର୍ମ କରୁଛନ୍ତି ସେ ବି ଭାରି କୁହନ୍ତିନି ଗୁରୁତ୍ୱପୂର୍ଣ୍ଣ କର୍ମ ଗୁଡ଼ା। ଏବେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯଦି ମୋତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଭଗବାନ ଶଙ୍କରଙ୍କୁ 6ଟି ଆଖିର ବରଦାନ ମାଗିଥିଲେ? ଅପସନ୍ ହେଉଛି ଋଷି ଗୌତମ, ବ୍ୟାଘ୍ରପାଦ, ଶିଳାଦ, ଅଙ୍ଗଦ। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ଭଗବାନ ଶଙ୍କରଙ୍କୁ 6ଟି ଆଖିର ବରଦାନ ମାଗିଥିଲେ? ଋଷି ଗୌତମ, ବ୍ୟାଘ୍ରପାଦ, ଶିଳାଦ, ଅଙ୍ଗଦ।
ଆଉ ଥରେ କୋଶ୍ଚିନ୍ କୁହନ୍ତୁ। ନାଇଁ ନାଇଁ, ଯେଉଁ ଆନ୍ସର୍ କୁହନ୍ତୁ।
କି ଅପସନ୍? ହଁ, ଋଷି ଗୌତମ, ବ୍ୟାଘ୍ରପାଦ, ଶିଳାଦ, ଅଙ୍ଗଦ।
ହଁ ହଁ। 1 ନମ୍ବର।
ଋଷି ଗୌତମ।
ଆଜ୍ଞା।
ସମୟ ସରି ଆସୁଛି।
ଆଜ୍ଞା, ପକେଇ ଦିଅନ୍ତୁ, ଯାହା ହେବ ଦେଖାଯିବ।
ହଁ, ନାଇଁ, ସମୟ ବି ସରିଯାଇଥିଲା ତ ମୁଁ
ନାଇଁ, ସାର୍ ଅଛନ୍ତି ଅପେକ୍ଷାରେ।
ନାଇଁ, ଆମେ ଚାହିଁବୁ ଆପଣ ବେଦବ୍ୟାସର ଉପାଧି ପାଇଯାଆନ୍ତୁ। ଆପଣ କହିଲେ ଋଷି ଗୌତମ, ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ପାଇବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅରବିନ୍ଦ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସହଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ। ଆପଣ କହିଲେ ଋଷି ଗୌତମ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା। ଯେହେତୁ ଆପଣ କହିଲେ ଋଷି ଗୌତମ, ଋଷି ଗୌତମ ହେଉଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଭୁଲ ଉତ୍ତର। ଅରବିନ୍ଦ ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପ୍ରଶ୍ନ ଶୁଣିବେ। କିଏ ଭଗବାନ ଶଙ୍କରଙ୍କୁ 6ଟି ଆଖିର ବରଦାନ ମାଗିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବ୍ୟାଘ୍ରପାଦ, ଶିଳାଦ, ଅଙ୍ଗଦ।
ବ୍ୟାଘ୍ରପାଦ।
ଘଣ୍ଟି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ସାର୍, ଏଇ ଯେଉଁ ଉତ୍ତରଟି ସହଦେବ ସାର୍ ଆପଣଙ୍କୁ ଲାଗୁଛି କ'ଣ, ଯାହା ସାର୍ ଦେଇଛନ୍ତି, ଅରବିନ୍ଦ ସାର୍ ଉତ୍ତରଟି ଦେଇଛନ୍ତି?
ଠିକ୍ ଉତ୍ତର ଦେଇଛନ୍ତି।
ହଉ, ଚାଲନ୍ତୁ ଦେଖିବା ଯେଉଁ ଉତ୍ତରଟି ଦେଇଛନ୍ତି ବ୍ୟାଘ୍ରପାଦ, ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଏ ଅଧ୍ୟାୟର ପ୍ରଥମ ଭୁଲ ହେଇଯିବ ସାର୍ଙ୍କ ପାଇଁ। ସହଦେବ ସାର୍ ଆପଣଙ୍କ ସହିତ ଏକମତ ବା ସହମତ? ଆପଣ କହିଲେ ବ୍ୟାଘ୍ରପାଦ, ବ୍ୟାଘ୍ରପାଦ ହେଉଛି ଅରବିନ୍ଦ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ଏଇ ବ୍ୟାଘ୍ରପାଦ ଋଷିଙ୍କ କଥା କୁହାଯାଉଛି, ସେତେବେଳେ ସିଏ ଗୁରୁକୂଳରେ ପାଠ ପଢ଼ିକି ଆସିଲା ପରେ ଯେତେବେଳେ ବାପା ମାଆଙ୍କୁ କହିଛନ୍ତି ଯେ ମୁଁ ଏଇ ରାସ୍ତାରେ ଯିବି, ମୋତେ ଆଉ ତୁମେ ବାନ୍ଧ ନାହିଁ, ମୁଁ ଧର୍ମ ରାସ୍ତାରେ ଯିବାକୁ ଚାହୁଁଛି, ମୋତେ ସଂସାରିକ ବନ୍ଧନ ଭିତରେ ଭର୍ତ୍ତି କରନି। ବାପା ମା ବି କିଛି ଦିନ ଛାଡ଼ି ଦେଇଛନ୍ତି, ପିଲା ଯାଉ, ଯଦି ଯୁବକ ସମୟଟା ପିଲାର ଧାର୍ମିକ ରାସ୍ତା ଆଡ଼କୁ ଚାଲିଗଲା ତାହେଲେ ଭବିଷ୍ୟତ ନିଶ୍ଚିତ ମଙ୍ଗଳମୟ ଅଛି। ଏ ଚିନ୍ତା କରି ସେତେବେଳେ ବାପା ମା ଚାହୁଁଥିଲେ। ଆଜି ସିନା ଆମେ କହୁଛନ୍ତି ନା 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 ନା, ମୋ ପୁଅ ଆଧ୍ୟାତ୍ମିକ ଜାଣିବନି, କିନ୍ତୁ ସେତେବେଳେ ସେ ଛାଡ଼ିଦେଲେ। ଇଏ ଗୋଟେ ଯାଇକିରି ଗୋଟେ ପାହାଡ଼ଟିଏ ଅଛି, ସେଇ ପାହାଡ଼ ତଳେ ଗୋଟିଏ ପଦ୍ମ ପୁଷ୍କରିଣୀଟିଏ ଅଛି, ତାରି ପାଖରେ ଯାଇକି ତପସ୍ୟା କଲେ। ତପସ୍ୟା କଲେ, ସେ ପାଖରେ ଗୋଟିଏ ଶିବଲିଙ୍ଗ ଅଛି। ସବୁଦିନ ସିଏ ଅତି ପ୍ରିୟ ତାଙ୍କର ଶିବ। ସିଏ ସବୁଦିନ କ'ଣ କରନ୍ତି, ଫୁଲ ଗୋଟେ ନେଇକରି ଶିବଙ୍କୁ ଦେଇ ପୂଜା କରନ୍ତି। କଷ୍ଟ ଲାଗେ, ଦିନ କେତେ ସେଇ ଖାଲି ପଦ୍ମ ଫୁଲ ଦେବି, ଆଉ ଗୋଟେ କିଛି ଫୁଲ ପାଉନି। ଦିନେ ଅନେଇଲେ ସେ ପାହାଡ଼ର ଶିଖର ଉପରକୁ, କହିଲେ ଆରେ ହେ, କେତେ ବଢ଼ିଆ ବଢ଼ିଆ ଫୁଲ ଅଛି, ମୁଁ ଯଦି ଯାଇପାରନ୍ତି କାଲି ପଛେ ଯାହା ହଉ ମୁଁ ଯିବି ଆଣିକିରି ଭଗବାନଙ୍କୁ ଦେବି। ଚିନ୍ତା କରି ପୁରା ଭୋରୁ ଭୋରୁ ଉଠିକିରି ଯାଇକିରି ସେ ପାହାଡ଼ ପାଖରେ ପହଞ୍ଚିଗଲେ। ଆହା, କେତେ ସୁନ୍ଦର ଫୁଲ ସେ ଉପରେ ହେଇଛି। ଅଧିକ ଫୁଲ ତୋଳିଲେ, ତାକୁ ଆଣିକିରି ମାଳ ଗୁନ୍ଥିଲେ, ଥୋଇ ଦେଇକିରି ଯେତେବେଳେ ଯାଇକିରି ସ୍ନାନ କରିକିରି ଆସିଛନ୍ତି, ଦେଖିଲେ ସବୁ ଗୁଡ଼ାକ ଫୁଲ ମଉଳି ଯାଇଛି, ଦ୍ୱିପହର ହେଇଯାଇଛି, ସବୁ ଫୁଲ ମଉଳି ଯାଇଛି। କାନ୍ଦିଲେ ସେଇଠି, କହିଲେ ପ୍ରଭୁ ଏତେ ବଡ଼ ମୁଁ ପାପିଟା, ମୁଁ ତୁମକୁ ଆଣିକିରି ଫୁଲଟା ଦେଇପାରିଲିନି। କାନ୍ଦିଲେ ଏତେ ଜୋରେ, କାନ୍ଦିଲେ ଏତେ ଜୋରେ ଯେ ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ ଦେଖିଲେ ଭଗବାନ ଠିଆ ହେଇଛନ୍ତି ଶିବ। କହିଲେ ପ୍ରଭୁ, ଅନେଇଲା ବେଳକୁ ପ୍ରଭୁଙ୍କ ଜଟାରେ ସେଇ ମଉଳିଲା ଫୁଲ ମାଳକୁ ସେ ପକେଇଛନ୍ତି। କହିଲେ ପ୍ରଭୁ ଗ୍ରହଣ କଲେ ନା, ତୁମ ଭିତରେ ଯେଉଁ ଶ୍ରଦ୍ଧା, ସିଏ ଭଗବାନ ଆମର ଯେମିତି ଲେଖା ହେଇଛି ଭାଗବତରେ, ଏ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କରମ ଯେତେ ଫଳ ନ ଫଳେ କଦାଚିତେ। କହିଲେ ତୋର ଯେଉଁ ବିଶ୍ୱାସ, ତୋ ସେ ବିଶ୍ୱାସର ଆଧାରରେ ମୋତେ ବାଧ୍ୟ ହେଲି ମୁଁ ଆସିବା ପାଇଁ। ଏଇ ଫୁଲ ହିଁ ମୋ ପାଇଁ ବି ଅତି ସୁନ୍ଦର, କୌଣସି ମଉଳିଲା ଫୁଲ ଇଏ ନୁହଁ, ମୋ ପାଇଁ ଇଏ ବି ଫୁଟିଲା ଫୁଲ ଲଗେଇଦେଲେ ମୁଁ ଭାରି ସନ୍ତୁଷ୍ଟ। ମାଗେ କ'ଣ ବର ମାଗିବୁ? ହେଲେ ପ୍ରଭୁ ମୋର କିଛି ବର ଦରକାର ନାହିଁ, ମୋ ପାଖରେ ସବୁବେଳେ ମୁଁ ତ ଜାଣିଛି, ଯେମିତି ମୋର ଦିଦି କହୁଥିଲେ ଆମେ ମୋର ଯାହା ହେବା କଥା ହେବ, ସିଏ ବି କହୁଛନ୍ତି ପ୍ରଭୁ ଯାହା ଆଗକୁ ହେବ, ଯେଉଁ ଜନ୍ମ ମିଳିବ ମୁଁ ରାଜି ରାଜି ସେ ଜନ୍ମ ଭୋଗିବା ପାଇଁ, ଆପଣ ଖାଲି ସବୁ ଜନ୍ମରେ ମୋ ପାଖରେ ରହିବେ କି? ଭଗବାନ କହିଲେ କିଛି ଗୋଟେ ମାଗେ ତ, ମୁଁ ଆଇଛି ଏତେ ଭଲ ଭାବରେ। କହିଲେ ପ୍ରଭୁ ଗୋଟିଏ କଥା ମାଗିବି। କହିଲେ କ'ଣ? ନା ମୋତେ 6ଟା ଆଖି ଦେଇ ଦିଅନ୍ତନି। କହିଲେ କ'ଣ ପାଇଁ? ନା 6ଟା ଆଖି ଥିଲେ କେଉଁଠି ଫୁଲ ଅଛି ମୁଁ ଦେଖିପାରନ୍ତି ଅନ୍ଧାରରେ ବି। ଆଉ ନା ବାଘ ଭଳିଆ ପଞ୍ଝା ଟିକେ ଦେଇ ଦିଅନ୍ତନି। କହିଲେ ପଞ୍ଝା ଦେଲେ କ'ଣ କରିବୁ? ନା ପାହାଡ଼କୁ ଫଟାଫଟ ଚଢ଼ିଯିବି, ଚଢ଼ି ଯାଇକରି ଫୁଲ ତୋଳି ଆଣିକି ତମକୁ ଦେବି। ଭଗବାନ କହିଲେ ଏମିତି ବର ପୁଣି କିଏ ମାଗନ୍ତି? ହଉ ତଥାସ୍ତୁ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ସେଇଦିନ ତାଙ୍କ ନାଁ ହେଲା ବ୍ୟାଘ୍ରପାଦ, ଆଉ ତାଙ୍କର 6ଟା ଆଖି। ତେଣୁ 6ଟା ଆଖିର ବର ବ୍ୟାଘ୍ରପାଦ ହିଁ ମାଗିଥିଲେ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଅରବିନ୍ଦ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଂସର କେଉଁ ଅନୁଚର ଏକ ଅଶ୍ୱ ରୂପରେ କୃଷ୍ଣଙ୍କ ନିକଟକୁ ଆସିଥିଲା? ଅପସନ୍ ହେଉଛି ଚଣ୍ଡ, ମୁଷ୍ଟିକ, କେଶୀ, ଚାଣୁର। ଆପଣଙ୍କ ସମୟ ଆରମ୍ଭ ହେଲା। କଂସର କେଉଁ ଅନୁଚର ଏକ ଅଶ୍ୱ ରୂପରେ କୃଷ୍ଣଙ୍କ ନିକଟକୁ ଆସିଥିଲା? ଚଣ୍ଡ, ମୁଷ୍ଟିକ, କେଶୀ, ଚାଣୁର।
କେଶୀ।
କହିବେ ଯଦି ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ପକେଇ।
ପକେଇଦେବି?
ହଁ।
ଆପଣ କହିଲେ କେଶୀ, କେଶୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସହଦେବ ସାର୍ଙ୍କ ପାଖ। କ'ଣ ଲାଗୁଛି ସହଦେବ ସାର୍?
ଠିକ୍ ଅଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଜଣେ ଏକମତ ଅଛନ୍ତି ଠିକ୍ ଲାଗୁଛି, ଆଉ ଜଣଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ଯେହେତୁ ଆପଣ କହିଲେ କେଶୀ, କେଶୀ ହେଉଛି କଷ୍ଟରେ କହିବାକୁ ପଡୁଛି। ଅରବିନ୍ଦ ସାର୍, କେଶୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚିଗଲେ। ଯଦି ମୋତେ କହିବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଚନ୍ଦ୍ରବଂଶୀ ରାଜାଙ୍କ ମହାରାଣୀଙ୍କ ଗର୍ଭରୁ ଏକ କଥାକୁଆ ସର୍ପ ଜନ୍ମ ହୋଇଥିଲା? ଅପସନ୍ ହେଉଛି କୀର୍ତ୍ତିସେନ, ସୁରସେନ, ନାଗେଶ୍ୱର, ଚନ୍ଦ୍ରଚୂଡ଼। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଚନ୍ଦ୍ରବଂଶୀ ରାଜାଙ୍କ ମହାରାଣୀଙ୍କ ଗର୍ଭରୁ ଏକ କଥାକୁଆ ସର୍ପ ଜନ୍ମ ହୋଇଥିଲା? କୀର୍ତ୍ତିସେନ, ସୁରସେନ, ନାଗେଶ୍ୱର, ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକା।
ଗଣ୍ଠି ପକେଇଦେବି?
ହଁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ହଉ, ଆପଣ କହିଲେ ଚନ୍ଦ୍ରଚୂଡ଼, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ସହଦେବ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସହଦେବ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ସାର୍?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ସହଦେବ ସାର୍ ଭାବିଚିନ୍ତି କି ଉତ୍ତରଟେ ଦେବେ। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି ଆଉ ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯାଉଛି। ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କେଉଁ ଚନ୍ଦ୍ରବଂଶୀ ରାଜାଙ୍କ ମହାରାଣୀଙ୍କ ଗର୍ଭରୁ ଏକ କଥାକୁଆ ସର୍ପ ଜନ୍ମ ହୋଇଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, କୀର୍ତ୍ତିସେନ, ସୁରସେନ, ନାଗେଶ୍ୱର। ଗୋଟିଏ ଉତ୍ତର ଭାବିଚିନ୍ତି କି? କୀର୍ତ୍ତିସେନ, ସୁରସେନ, ନାଗେଶ୍ୱର। ଗୋଟିଏ ଉତ୍ତର ଦେଇ ସାରିଲା ପରେ ବଦଳି ପାରିବେ ନାହିଁ।
ନାଗେଶ୍ୱର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କାହିଁକି ନା ଏ ପ୍ରଶ୍ନ ଚାଲିଯିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ଯଦି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ସଠିକ ଉତ୍ତର ଦେଉଛନ୍ତି, ଶେଷ ପ୍ରଶ୍ନ ହେଇଯିବ, ତା କାରଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଯଦି ଭୁଲ ଉତ୍ତର ଦେଉଛନ୍ତି, 5ଟି ପ୍ରଶ୍ନ ପରେ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେବେ, ତାହେଲେ ଅଧ୍ୟାୟର ଶେଷ ପ୍ରଶ୍ନ। ଆପଣଙ୍କ ଉତ୍ତର ନିର୍ଭର କରୁଛି ଯେ ଇଏ ଶେଷ ପ୍ରଶ୍ନ ହେବ ନା ଆଗକୁ ପ୍ରଶ୍ନ ଯିବ। ଯେହେତୁ ଆପଣ କହିଲେ ନାଗେଶ୍ୱର, ସହଦେବ ସାର୍, ନାଗେଶ୍ୱର ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ବର୍ତ୍ତମାନ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। ବେଦବ୍ୟାସର ଉପାଧି ନେଇକି ଯିବେ ନା କେବଳ ଧର୍ମଗ୍ରନ୍ଥଟି ଏଠୁ ନେଇକି ଯିବେ? ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଭାବି ଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ବର୍ତ୍ତମାନ। ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ। କେଉଁ ଚନ୍ଦ୍ରବଂଶୀ ରାଜାଙ୍କ ମହାରାଣୀଙ୍କ ଗର୍ଭରୁ ଏକ କଥା କୁହା ସର୍ପ ଜନ୍ମ ହୋଇଥିଲା? ଦୁଇଟି ମାତ୍ର ଅପସନ୍, ଗୋଟିଏ ଉତ୍ତର ଯଦି ବାଛିକି ଠିକ୍ ଦେଇଦେବେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। କୀର୍ତ୍ତିସେନ, ସୁରସେନ। କୀର୍ତ୍ତିସେନ, ସୁରସେନ।
ସୁରସେନ।
ଗଣ୍ଠି ପଡ଼ିଗଲା। ଆଉ ଏଇଠି ମୁଁ ସୁଯୋଗ ବି ଦେଇପାରିବି ନାହିଁ।
ଯାହା ହବ ଦେଖାଯିବ।
ଭଲ ଲାଗିଲା ଆପଣଙ୍କ ଏଇ ଯେଉଁ ଚିନ୍ତାଧାରାଟି ଭାରି ସୁନ୍ଦର। ଆପଣ କହିଲେ ସୁରସେନ, ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଇଏ ପାଞ୍ଚଟି ପ୍ରଶ୍ନ ପରେ ଏ ଅଧ୍ୟାୟରେ ଯଦି ତିନି ଜଣଙ୍କ ଉତ୍ତର ଗୋଟିଏ ପ୍ରଶ୍ନରେ ଭୁଲ ହେଇଯିବ, ଶେଷ ପ୍ରଶ୍ନ ହେଇଯିବ। କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ସୁରସେନ, ଯଦି କହିଥାନ୍ତେ କୀର୍ତ୍ତିସେନ, ସୁଯୋଗ ଥିଲା ଆପଣଙ୍କ ହାତରେ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, କାହିଁକିନା ମୋ ମନରେ କାହିଁକି ଲାଗୁଥିଲା ଯେ ଆପଣ ଯେତେବେଳେ ପୂର୍ବ ଥର ଯେତେବେଳେ ସୁଯୋଗଟେ ଥିଲା ଆପଣଙ୍କ ପାଖରେ ବେଦବ୍ୟାସର ଉପାଧିର, ମୁଁ ସେହି ସମୟରେ ବି କହିଥିଲି ସୁଯୋଗ ଆଜି ଆସିପାରେ ଆପଣଙ୍କ ପାଖକୁ। ସୁଯୋଗ ଆସିଛି, ସୁଯୋଗ ମନା କରିପାରିବିନି, ଦ୍ୱିତୀୟ ଥର ସୁଯୋଗ ଆସିଛି।
ନାଇଁ, ଆସିଥିଲା, ମୋର ସେଇଟା ଦୁର୍ଭାଗ୍ୟ, ମୋର ନାହିଁ।
ନିୟମରେ ବନ୍ଧା ଆମେ, ଏ ଶେଷ ପ୍ରଶ୍ନ ହେଇଯାଉଛି। ଆମ ପ୍ରଥାକୁ ନେଇକିରି ବା ଆଗେଇବା, ଆମେ ପ୍ରଥାକୁ ନେଇକି ଆଗେଇବା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ବିଦୁଷୀ କଳ୍ପନା ମ୍ୟାଡ଼ାମକୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଉଛନ୍ତି, କିନ୍ତୁ ଏତିକି କହିବି, ଜ୍ଞାନୀ ଆପଣ ତିନି ଜଣ, ତା ସହିତ ଗୁଣୀ ବି ଆପଣ ତିନି ଜଣ। କିନ୍ତୁ ମନ ଉଣା ଆମକୁ ଲାଗୁଛି ଟିକେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଇଁ, ଯେହେତୁ ତାଙ୍କ ଇଚ୍ଛା ମନରେ ଥିଲା ଯେ ଏଇଠୁ ବେଦବ୍ୟାସର ଉପାଧି, କିନ୍ତୁ ସେମିତି ବି ଇଚ୍ଛା ନଥିଲା, ଚାହୁଁଥିଲେ ହଁ ଯାହା ହେଇଯିବ ହେଇଯିବ।
ଠିକ କଥା, ସେଇଟା ସାର୍ ଭଗବାନ ନିର୍ଦ୍ଧାରଣ କରିଥାନ୍ତି କେତେବେଳେ କାହାକୁ କ'ଣ ମିଳିବ।
ମନ ଉଣା ନାହିଁ ତ?
ଜମା ଟିକେ ବି ଉଣା ନାହିଁ, କିନ୍ତୁ ମୋ ଭାଗ୍ୟରେ ଯାହା ଅଛି ମୋତେ ମିଳିବ, ମୁଁ ଚାହିଁଲେ ବି ମୋତେ ମିଳିବନି।
ଯେହେତୁ ଆପଣ ଉତ୍ତର ସୁରସେନ ଦେଇଥିଲେ, କିନ୍ତୁ କୀର୍ତ୍ତିସେନ ଯଦି ଦେଇଥାନ୍ତେ ତାହେଲେ ଘଟଣା ଟିକେ ଭିନ୍ନ ହେଇଥାନ୍ତା।
ଆଜ୍ଞା।
କାହିଁକି ନା ଯେହେତୁ ଆପଣ ସୁରସେନ ଦେଲେ, ଆମେ ବାଧ୍ୟ ହେଇଗଲୁ ଅଧ୍ୟାୟକୁ ଏଠି ସାରିବା ପାଇଁ।
ସେଇଟା ଭୁଲ ଉତ୍ତର।
ଭୁଲ ଉତ୍ତର। କୀର୍ତ୍ତିସେନ ହେଉଛି ଭୁଲ ଉତ୍ତର।
ଠିକ। ଓହୋ, କୀର୍ତ୍ତିସେନ ହେଉଛି। ସାର୍, ଗୋଟେ କଥା କହିବି।
ସୁରସେନ ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି।
ଆଜ୍ଞା।
ଚାଲନ୍ତୁ, ଯାହା ଆମର ଏଇ ପ୍ରଥା ରହିଛି, ଆଗେଇବା ପୂର୍ବରୁ ଏଇଠି ମୁଁ ବିଦୁଷୀ କଳ୍ପନା ମ୍ୟାଡ଼ାମକୁ ଅନୁରୋଧ କରିବି ସେ କିଛି ବ୍ୟାଖ୍ୟା କରିଦେବେ, ତାପରେ ଆମ ଏ ପ୍ରଥାକୁ ଆଗେଇବା।
ନିଶ୍ଚିତ। ଦେଖନ୍ତୁ ପୁପି ଭାଇ କେତେ ସସ୍ପେନ୍ସରେ ଆଣିଛନ୍ତି, ଏପର୍ଯ୍ୟନ୍ତ ଭଉଣୀ ମୋର ଚିନ୍ତା କରିପାରୁନାହାନ୍ତି ଯେ ମୁଁ ବେଦବ୍ୟାସର ଉପାଧି ଆଜି ପାଉଛି। କିନ୍ତୁ ଭାବି ଚିନ୍ତିକିରି କହିଦେଲେ ସୁରସେନ। ସତ କଥା ହେଉଛି, ଭଗବାନ ମହାଦେବଙ୍କ ହାତରେ ଗୋଟିଏ କଙ୍କଣ ଥିଲା। କଙ୍କଣ କହିଲେ ଆମ ଭଳିଆ ସୁନା କଙ୍କଣ ଲଗାଉନଥିଲେ, ହାତରେ ଗୋଟିଏ ସାପ ଗୁଡ଼େଇଥିଲେ। ସେ ସାପ କ'ଣ କଲା ନା, ସିଏ ଦିନେ ଶିବ ପାର୍ବତୀ କଥା ହେଉଛନ୍ତି, ତାଙ୍କର ଟିକେ ହସ ମଜା କରୁଛନ୍ତି, ସେ ସାପଟା ଟିକେ ହସିଦେଲା। ଭଗବାନ କହିଲେ, ଆରେ ହେଇ, ତୁ କଙ୍କଣ ହେଇକି ରହିଛୁ, ତୋର ଆଭୂଷଣର ଗୋଟେ ନର୍ମତା ରଖିବୁନୁ, ତୁ ଆମ ଦୁଇ ଜଣଙ୍କର କଥା ଶୁଣି ତୁ ବି ହସିଦେବୁ, ଯା ମୁଁ ତୋତେ ଅଭିଶାପ ଦେଉଛି, ତୁ ମାନବ ଯୋନିରେ ଜନ୍ମ ହେବୁ। ପ୍ରଭୁ, ଏତେ ବଡ଼ ଟିକେ କଥାରେ ମୁଁ ତ ସେଇଥିପାଇଁ ସାପ ଯୋନିରେ ଜନ୍ମ ହେଇଛି, ପୁଣି ଏତେ ବଡ଼ ଗୋଟେ ମୋତେ ଅଭିଶାପଟେ ଦେଇଦେଲ। ପ୍ରଭୁ, ଜାଣିଛି ଆପଣଙ୍କ ଅଭିଶାପ ଫଳିବ, ପୁଣି କେମିତି ମୁଁ ଆସିବି କହୁନାହାନ୍ତି। ଭଗବାନ କହିଲେ, ତୁମେ ଯିବ, ମର୍ତ୍ତ୍ୟରେ ଜନ୍ମ ହେବ ନା ଏଠି ଯେଉଁ ମୋ ସ୍ତ୍ରୀ ଅଛି ନା ସିଏ ମଣିଷ ହେଇ ଜନ୍ମ ହେବ, ତୁମେ ସାପ ହେଇକି ଜନ୍ମ ହେବ। ସାପ ହେଇକିରି ଜନ୍ମ ହେଇସାରିଲା ପରେ ପୁଣି ଦୁଇ ଜଣ ଯାକ ପତି ପତ୍ନୀ ହେବ। ଆସିକିରି ଗୋଦାବରୀ ନଦୀ ପାଖରେ ମୋତେ ପୁଣି ଯେତେବେଳେ ଧ୍ୟାନ କରିବ ବା ମୋତେ ପୁଣି ଡାକିବ, ଯାଇକି ପୂର୍ବ ଅବସ୍ଥାକୁ ଫେରିବ, ମୋ ହାତକୁ ପୁଣି ଆସିବ। ପଳେଇ ଆସିଲେ। ଆସିଲା ପରେ ସେତେବେଳେ ପ୍ରତିଷ୍ଠାନପୁରର ଯିଏ ରାଜା ଅଛନ୍ତି ସୁରସେନ, ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ଯେଉଁଦିନ ସନ୍ତାନ ଜନ୍ମ ହେଇଛି, ସମସ୍ତେ ଦେଖିଲେ ରାଣୀ କ'ଣ ଜନ୍ମ କରୁଛି, ସାପ। ଲୋକ ସବୁ ଦୌଡ଼ିଲେ, କହିଲେ ବୋପା ସାପ ଜନ୍ମ ହେଇଛି। ଇଏ ମାରିବା ପାଇଁ ଯେତେବେଳେ ଆସିଲେ, ସିଏ ହଠାତ୍ କଥା କହିଲା ମଣିଷ, କହିଲା ବାପା ମୋତେ ମାରି ଦେଉଛ, ଜନ୍ମ ହେଇଛନ୍ତି ବାପା ଡାକିଲେ ଯେ ସାପଟା ପୁଣି କଥା କହିଲା ମଣିଷ ଭଳି। କିନ୍ତୁ ସେତେବେଳେ ଯେତେବେଳେ ମହାଦେବଙ୍କୁ ପଚାରିଥିଲେ, ମହାଦେବ କହିଲେ ମୁଁ ତ ଦେଇସାରିଛି ଅଭିଶାପ, ତୋତେ ଗୋଟେ ଆଉ ଗୋଟେ ତା ଭିତରେ ଦେଉଛି, ତୁ ମଣିଷ ଭଳି କଥା କହିବୁ, ତୁ ଅନ୍ୟ ଧାରଣ କରିପାରିବୁ, ଯେତେବେଳେ ଚାହିଁବୁ ଯେଉଁ ଜୀବ ବା ଯେଉଁ ରୂପ ଧାରଣ କରିବା ପାଇଁ କରିବି ପାରିବୁ। ସେଇଠି ସିଏ କହିଥିଲେ ପ୍ରଭୁ ମୋତେ ଅଭିଶାପ ଦେଇକରି ମୁଁ ଆସିଛି, କିନ୍ତୁ ମୁଁ ମଣିଷ ବି ହେଇପାରିବି। ରାଜା ତାକୁ ଲୁଚେଇ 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 ରଖିଲେ। ସର୍ବଶେଷରେ ବଙ୍ଗଦେଶର ଯିଏ ରାଜା ଥିଲେ ବିଜୟ ତାଙ୍କ ନାଁ, ତାଙ୍କର ଗୋଟିଏ ଭଉଣୀ ଥିଲେ ଯାହା ନାଁ ଥିଲା ଭୋଗବତୀ। ସେ ଭୋଗବତୀକି ବିବାହ କଲେ ଇଏ ସର୍ପକୁ। ବିବାହ କରିସାରିଲା ପରେ ସିଏ ଦୁଇ ଜଣ ଯାକ ପୁଣି ମିଳନ ହେଇଛି। ତାପରେ ସେ ତାଙ୍କୁ ପରିଚୟ ଦେଇଛନ୍ତି, ମୁଁ ହେଉଛି ତୁମର ସ୍ୱାମୀ। ଉଭୟ ଯାଇଛନ୍ତି ଗୋଦାବରୀ ତଟରେ ଯାଇ ପୁଣି ଯେତେବେଳେ ଧ୍ୟାନ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ପାଇକିରି ପୁଣି ସିଏ ଭଗବାନଙ୍କ ହାତକୁ ପଳେଇ ଯାଇଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସୁରସେନଙ୍କର ରାଣୀଙ୍କ ଗର୍ଭରୁ ସିଏ କଥା କୁହା ସର୍ପଟିଏ ଜନ୍ମ ହେଇଥିଲା।
ବହୁତ ବହୁତ ଧନ୍ୟବାଦ। ଗୋଟେ ତାଳି ଦେବା, କେତେ ସୁନ୍ଦର ଭାବରେ ବୁଝେଇଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଆସିକି ସର୍ବପ୍ରଥମେ ଏ ଧର୍ମ ଗ୍ରନ୍ଥଟି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ ମୁଁ ଅନୁରୋଧ କରିବି, ତା ସହିତ ଇଏ ବେଦବ୍ୟାସର ଉପାଧି। ଗୋଟେ ଜୋରଦାର ତାଳି ଟିକେ ଦେବା। କେଡ଼େ ସୁନ୍ଦର ସ୍ଥିତିଟି ଏଇଠି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସହଦେବ ସାର୍ଙ୍କୁ, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଏତିକି। ସାର୍, ଯେବେ ଯେବେ ୟାକୁ ଦେଖିବେ ଘରେ ଆମ କଥା ମନେ ପଡ଼ିବ, ଆସିକିରି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଅରବିନ୍ଦ ସାର୍, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଭେଟି, ଆପଣ ବି ସାର୍ ମନେ ପକେଇବେ ଆକୁ ଦେଖିଲେ ଘରେ। ମୁଁ ଅନୁରୋଧ କରିବି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଯେମିତି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଚାହୁଁଥିଲେ, ମୁଁ ଠିକ୍ ସେଇଭଳି ଆପଣଙ୍କୁ କହୁଛି ଆଜ୍ଞା, ଆପଣଙ୍କୁ, ଆପଣ ଆସିବେନି, ଆସୁନାହାନ୍ତି, ମୁଁ ଅଛି ଆଜ୍ଞା ଏଇଠି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା ଆଜ୍ଞା। ଯିବା ପୂର୍ବରୁ ଏତିକି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଆଉ ଯିଏ ହସୁନି ତାକୁ ଟିକେ ହସେଇବେ। ଯଦି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।